ଇଏ ହେଉଛି ଗଣତନ୍ତ୍ରର ମହାପର୍ବ। ଏଇ ଗଣତନ୍ତ୍ରର ମହାପର୍ବ ଭୋଟଦାନ ପ୍ରକ୍ରିୟାରେ ସେ ସମସ୍ତେ ସାମିଲ ହୋଇଛନ୍ତି। ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ମୁଖ୍ୟାଳୟରେ, ଯେଉଁଠି ଦୁଇଟା ପିଙ୍କ ବୁଥ୍ ରହିଛି ଏବଂ ଇଏ ପିଙ୍କ ବୁଥରେ ଭୋଟର୍ସ ମାନେ ଉତ୍ସାହର ସହିତ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। ସେମାନେ ତାଙ୍କର ମନପସନ୍ଦର ପ୍ରାର୍ଥୀକୁ ମତ ସାବ୍ୟସ୍ତ କରିବେ। ସେ ଇଏ ଦେଖନ୍ତୁ ସିଧାସଳଖ ଚିତ୍ର, ଇଏ ବୟାନ କରୁଛି। ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏଠାରେ ବିଭିନ୍ନ, ଯେହେତୁ ପିଙ୍କ ବୁଥର ବ୍ୟବସ୍ଥା ହେଇଛି, ଏଠାରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା ହେଇଛି, ଯେମିତିକି ଖରାକୁ ଆଖି ଆଗରେ ରଖି ଥଣ୍ଡା ପାନୀୟର ବ୍ୟବସ୍ଥା ହେଇଛି, ତରଭୁଜର ବ୍ୟବସ୍ଥା ହେଇଛି ଏବଂ ଲୋକମାନେ ବସିବା ପାଇଁ ଟେଣ୍ଟର ବ୍ୟବସ୍ଥା ହେଇଛି, ସେଲ୍ଫି ପଏଣ୍ଟର ବ୍ୟବସ୍ଥା ହେଇଛି। ଇଏ ଯୋଉଠି ଏମାନେ ଭୋଟର୍ସ ମାନେ ଅଛନ୍ତି, ଉତ୍ସାହର ସହିତ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। କିର୍ମିରା ବ୍ଲକରେ ଯୋଉ ପିଙ୍କ ବୁଥ୍ ରହିଛି, କିର୍ମିରା ମୁଖ୍ୟାଳୟରେ 160 ନମ୍ବର ବୁଥ୍, ଏଠାରେ ସିଆରପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ସିଆରପିଏଫ୍ ଯବାନ ମୁତୟନ ହୋଇଛନ୍ତି। ପୁରା ଲମ୍ବା ଲାଇନରେ ଭୋଟର ଉତ୍ସାହର ସହିତ ସେମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅଛନ୍ତି। ଏଠାରେ କେମିତି ବ୍ୟବସ୍ଥା ହେଇଛି ସିଧାସଳଖ ମ୍ୟାଡାମକୁ ପଚାରିବା, କେମିତି ଏଠାରେ ବ୍ୟବସ୍ଥା ହେଇଛି ମ୍ୟାଡାମ, ଇଏ ସିଧାସଳଖ କହିବେ।
ଯେମିତି ଦେଖୁଛନ୍ତି, ଏଇଟା ଗୋଟେ ପିଙ୍କ ବୁଥ୍। ଆମ ବ୍ଲକ ତରଫରୁ ଦୁଇଟା ପିଙ୍କ ବୁଥ୍ ହେଇଛି। ଏଇଟା ଗୋଟେ 159 ଆଉ ଗୋଟେ 160। ଏଇଟା ବି ସେମିତି ପିଙ୍କ ବୁଥ୍। ମାନେ ପିଙ୍କ ବୁଥକୁ ନଜରରେ ରଖିକି ଆଉ ଖରାକୁ ନଜର ରଖିକି ଆମେ ବହୁତ ଭଲ ଭଲ ସୁବିଧା କରିଛୁ। ଯେମିତିକି ଥଣ୍ଡା ପାଣି ତ ସବୁବେଳେ ଦିଆହେଉଛି, ଥଣ୍ଡା ସରବତ, ତା ସାଙ୍ଗରେ ତରଭୁଜ, ସବୁ ଜିନିଷର ସୁବିଧା କରିଛୁ। ଆଉ ଯେତେବେଳେ ନୂଆ ଭୋଟର୍ସ ଯେଉଁମାନେ ଅଛନ୍ତି, ସେମାନେ ସହାୟତା କେନ୍ଦ୍ରର ହେଲ୍ପ ନେଇକି ବି ତାଙ୍କର ଯଦି କିଛି ଅସୁବିଧା ହେଲେ ସେଇଟା ବି ଠିକ୍ କରିଦେଉଛନ୍ତି। ଆଉ ଭଲେଣ୍ଟିୟର୍ସ ରଖିଛୁ, ହ୍ୟାଣ୍ଡିକ୍ୟାପ୍ ଯଦି କେହି ଆସୁଛନ୍ତି ତାଙ୍କୁ କେମିତି ଆଣିକି ନେଇକି ଭୋଟ କରାଇବେ ଇଜିଲି, ସେଇ ଜିନିଷ ବି ଧ୍ୟାନ ଦିଆଯାଉଛି। ଆଉ ତା ସାଙ୍ଗରେ ସବୁ ସିନିୟର ସିଟିଜେନ ମାନଙ୍କୁ ଗୋଟେ ଅଦ୍ଭୁତ ତରିକାରେ ଆମେ ସ୍ୱାଗତ ଜଣାଉଛୁ, ଗୋଟେ ଗୋଲାପ ଫୁଲ ଆଉ ଟୀକା ଚନ୍ଦନ ଲଗେଇକି। ସେମିତି ବିଭିନ୍ନ ପ୍ରକାର ସ୍ୱାଗତ, ବିଭିନ୍ନ ପ୍ରକାର ଜିନିଷ ଆମେ କରିଛୁ, ଆପଣମାନେ ତ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ନୂଆ ଭୋଟର୍ସ ଏବଂ ବୟସ୍କ ଭୋଟର୍ସକୁ ସେମାନେ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଆୟୋଜନ କରିଛନ୍ତି। ଗୋଲାପ ଫୁଲ ଦେଉଛନ୍ତି, ତରଭୁଜ ଦେଉଛନ୍ତି, ସେମାନଙ୍କୁ ଫୁଲ ଚନ୍ଦନ ଟିପା ଦେଇକି ସ୍ୱାଗତ କରୁଛନ୍ତି। ସିଧାସଳଖ ଆଉ ଜଣ ପ୍ରତିକ୍ରିୟା ନେଇଯିବା ଟିକେ ଯେ ଭୋଟର୍ସ ଏତେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେତେବେଳୁ ଆସିଛନ୍ତି ମା, କେତେବେଳୁ ଆସିଛନ୍ତି, କେମିତି ଭୋଟ ଦେବା ପାଇଁ କେତେ ଆଗ୍ରହ ଅଛି?
ସକାଳୁ।
ଭୋଟ ଦେବା ଲାଗି କେତେ ଆଗ୍ରହ ଅଛି?
ବହୁତ ଆଗ୍ରହ ଅଛି ଭୋଟ୍ ଦେବାର।
କେତେ ଖୁସି ଅଛନ୍ତି ଆପଣମାନେ, ଏତେ ସମୟ ଧରିକିରି ଖରାରେ ଟାକିଛନ୍ତି, କେନ୍ତା କେନ୍ତା ବ୍ୟବସ୍ଥା ହେଇଛି?
ବହୁତ ଖୁସି ଅଛୁ ଭୋଟ୍ ଦେବା।
ନିଶ୍ଚିତ ଭାବରେ ଭୋଟର୍ସ ବି ନିଜର ମତ ସାବ୍ୟସ୍ତ କରିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ଇଏ ସିଧାସଳଖ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଦୀର୍ଘ ସମୟ ଧରି ଇଏ ଭୋଟ ଦାନ ଚାଲିଛି।